ଭବାନୀପୁର ଉପରେ ସମସ୍ତଙ୍କ ନଜର ରହିଥିଲା। ଭବାନୀପୁରରେ ମଧ୍ୟ ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗୁଆ ରହିଛନ୍ତି, ଅର୍ଥ ଶୁଭେନ୍ଦୁ ଅଧିକାରୀ ପଛୁଆ ଚାଲିଛନ୍ତି ଏବଂ ମମତା ବାନାର୍ଜୀ ଭବାନୀପୁର ଆସନରେ ଆଗୁଆ ଚାଲିଛନ୍ତି। ପୁଣି ଥରେ ଯେଉଁ ଭବାନୀପୁର ଆସନକୁ ନେଇ ସମସ୍ତଙ୍କ ନଜର ରହିଛି ଏବଂ ଭବାନୀପୁରରେ କାଣ୍ଟେକି ଟକ୍କର ହୋଇଥିଲା, ଏହା ଭିତରେ ଦେଖିବା ତାହେଲେ ପ୍ରାଥମିକ ଟ୍ରେଣ୍ଡର ଯାହା ସୂଚନା ଆସୁଛି, ଭବାନୀପୁର ଆସନରେ ଟିଏମସି ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗୁଆ ଚାଲିଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ପଛୁଆ ରହିଛନ୍ତି। ତେବେ ଗୋଟି ଗୋଟି କରି ସମସ୍ତ ରାଜ୍ୟର ଟ୍ରେଣ୍ଡ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଟିଭି ସ୍କ୍ରିନରେ ମଧ୍ୟ ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଯାହା ଆସୁଛି। ତାମିଲନାଡୁ କଥା କହିବା, ତାମିଲନାଡୁରେ ମଧ୍ୟ 39ଟି ଆସନ ଟ୍ରେଣ୍ଡ ଆସିଗଲାଣି 234 ଆସନ ମଧ୍ୟରୁ ଏବଂ ଡିଏମ୍କେ 22ଟି ସିଟ୍ରେ ଆଗୁଆ ଥିବାବେଳେ ଏଆଇଏଡିଏମ୍କେ 15ଟି ସିଟ୍ରେ ଆଗୁଆ ଚାଲିଛନ୍ତି। ଏବଂ କେରଲା କଥା କହିବା ତାହେଲେ କେରଳମରେ ଏଲଡିଏଫ୍ 37 ସିଟ୍ରେ ଆଗୁଆ ଥିବାବେଳେ ୟୁଡିଏଫ୍ 41 ସିଟ୍ରେ ଆଗୁଆ ରହିଛି ଏବଂ ସେଠାରେ ଏନ୍ଡିଏ ମାତ୍ର 3ଟି ସିଟ୍ରେ ଆଗୁଆ ଥିବାବେଳେ ଅନ୍ୟାନ୍ୟ ଗୋଟିଏ ସିଟ୍ରେ ଆଗୁଆ ରହିଛନ୍ତି। ଆସାମ କଥା କହିବା, ଆସାମରେ ଯାହା ଏକ୍ଜିଟ୍ ପୋଲ୍ ଆକଳନ କରାଯାଉଥିଲା ତାହା ମଧ୍ୟ ପ୍ରାରମ୍ଭିକ ଟ୍ରେଣ୍ଡରେ ସାମ୍ନାକୁ ଆସୁଛି। ଅର୍ଥ ଆସାମରେ 126ଟି ଆସନ ମଧ୍ୟରୁ 44ଟି ଆସନର ଟ୍ରେଣ୍ଡ ସାମ୍ନାକୁ ଆସିଗଲାଣି ବା ପ୍ରାରମ୍ଭିକ ଟ୍ରେଣ୍ଡ ଆସିଗଲାଣି। ଏଥିରେ ବିଜେପି 37 ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ ମାତ୍ର 7ଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ବିଜେପି ଏବଂ କଂଗ୍ରେସ ମଧ୍ୟ କଡ଼ା ଟକ୍କର ହୋଇଥିଲା। ଏଥିରେ ବିଜେପି 38 ସିଟ୍ରେ ଆଗୁଆ ରହିଛି। ଆପଣ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ନମ୍ବର ପରିବର୍ତ୍ତନ ହେଉଛି, କାରଣ ଇଏ ସାପ ସିଡ଼ିର ଖେଳ, କେତେବେଳେ କେଉଁ ଦଳ ଆଗୁଆ ରହିବ, କେଉଁ ଦଳ ପଛୁଆ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ବା ପୋଷ୍ଟାଲ ବାଲାଟ ଯାହା ଗଣନା ହେଉଛି ତାର ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯେଉଁଥିରେ କି ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ମମତା ବାନାର୍ଜୀ ବର୍ତ୍ତମାନ ଭବାନୀପୁର ଆସନରୁ ଆଗୁଆ ରହିଛନ୍ତି। ଯେଉଁ ଭବାନୀପୁର ଆସନ ଉପରେ ପୁରା ଦେଶର ନଜର ରହିଥିଲା ଏବଂ ସମସ୍ତଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲା ଭବାନୀପୁର ଆସନ ପଶ୍ଚିମବଙ୍ଗର, ଏବଂ ତାହା ବର୍ତ୍ତମାନ ସୂଚନା ଆସୁଛି ମମତା ବାନାର୍ଜୀ ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ବିଜେପିର ପଛୁଆ ଚାଲିଛନ୍ତି ଏବଂ ଟିଏମସି ବର୍ତ୍ତମାନ 49ଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ଗୋଟିଏ ସମୟରେ 50 ସିଟ୍ରେ ବିଜେପି ଆଗୁଆ ଥିବା ସମୟରେ 33 ସିଟ୍ରେ ଟିଏମସି ଆଗୁଆ ରହିଥିଲା, କିନ୍ତୁ ବର୍ତ୍ତମାନ ପୁରା ନେକ୍ ନେକ୍ ଫାଇଟ୍ ଭଳି ଅନୁମାନ କରି ହେଉଛି। ଅର୍ଥ ବିଜେପି 5ଟି ସିଟ୍ ଆଗୁଆ ହୋଇ ବା ଆଡ୍ ହୋଇ 55 ସିଟ୍ ଆଗୁଆ ଥିବାବେଳେ ବର୍ତ୍ତମାନ ଟିଏମସି ପାଖାପାଖି 50 ପାଖାପାଖି ଆଗୁଆ ହେଲାଣି, ଅର୍ଥ 49 ସିଟ୍ରେ ଆଗୁଆ ରହିଛି। ଅର୍ଥ ଏଇଠୁ ଆପଣ ଜାଣିପାରୁଥିବେ। ଆଉ ଗୋଟେ ବଡ଼ କଥା ହେଉଛି ପଶ୍ଚିମର ବାଲିଗଞ୍ଜ ଏକ ହାଇ ଭୋଲ୍ଟେଜ ଟକ୍କର ହେଉଥିଲା, ଏଥିରେ ବିଜେପିର ଶତରୂପା ଆଗୁଆ ଚାଲିଛନ୍ତି ଏବଂ ଟିଏମସିର ଶୋଭନ ଦେବ ଚଟ୍ଟୋପାଧ୍ୟାୟ ପଛୁଆ ରହିଛନ୍ତି। ଅର୍ଥ ବାଲିଗଞ୍ଜରେ ଟିଏମସି ପଛୁଆ ରହିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ରାସବିହାରୀ ଆସନ, ଯାହା ପଶ୍ଚିମବଙ୍ଗର, ସେଥିରେ ଟିଏମସିର ଦେବାଶିଷ କୁମାର ବା ଦେବା ଭାବେ ଯିଏ ଜଣାଶୁଣା, ସିଏ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଅର୍ଥ ରାସବିହାରୀ ଆସନରେ ଦାସଗୁପ୍ତ ସ୍ୱପନ ବିଜେପିର ପଛୁଆ ରହିଛନ୍ତି ଏବଂ ଦେବାଶିଷ କୁମାର ବା ଦେବା ଭାବେ ଯିଏ ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ପରିଚୟ, ସେ ବର୍ତ୍ତମାନ ଟିଏମସିର ଆଗୁଆ ରହିଛନ୍ତି ପଶ୍ଚିମବଙ୍ଗର ରାସବିହାରୀ ଆସନରେ। ଅର୍ଥ ପୁଣି ଥରେ ଦେଖନ୍ତୁ, ଟାଲିକୁ ଆମେ ଦେଖାଉଛୁ, 293 ଆସନରୁ 112ଟି ଆସନର ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିଗଲାଣି ଏବଂ ଏଇଥିରେ ନେକ୍ ଟୁ ନେକ୍ ଫାଇଟ୍ ଦେଖିବାକୁ ମିଳୁଛି। ଅର୍ଥ ଟିଏମସି 54ଟି ସିଟ୍ରେ ଆଗୁଆ ଥିବାବେଳେ ବିଜେପି 68ଟି ସିଟ୍ରେ ବର୍ତ୍ତମାନ ଆଗୁଆ ଟ୍ରେଣ୍ଡ ରହିଛି। ଏବଂ ଧର୍ମାଦମ ଆସନ କଥା କହିବା, କେରଳର ଯେଉଁ ହେଭିୱେଟ୍ ଟକ୍କର ହୋଇଥିଲା ଧର୍ମାଦମ ଆସନରେ